ନମସ୍କାର, ମୁଁ ସତ୍ୟରଞ୍ଜନ ବାରିକ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ କୋଣାର୍କ କ୍ୟାମ୍ପରେ। ଓଜଲ ତରଫରୁ ଆଜି ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ହିରୋ ଚକୋଲେଟ୍ ବୟ ଜିତୁ ଭାଇ। ଜିତୁ ଭାଇଙ୍କୁ ଆମେ ପ୍ରୋଗ୍ରାମକୁ ସ୍ୱାଗତ କରୁଛୁ।
ନମସ୍କାର।
ଜିତୁ ଭାଇ ଯାତ୍ରା ଜଗତରେ ଜଣାଶୁଣା ହିରୋ ଭାବରେ ପରିଚିତ। ଆମେ ଜାଣିବା ଆଜି ତାଙ୍କ କ୍ୟାରିୟର ସମ୍ପର୍କରେ, କେବେଠାରୁ କିଭଳି କେତେ ବର୍ଷ ହେବ ସେ ଯାତ୍ରା ଜଗତରେ ଅଛନ୍ତି, କିଭଳି ଯାତ୍ରା ପ୍ରତି ତାଙ୍କର ଦୁର୍ବଳତା ସୃଷ୍ଟି ହେଲା ତାଙ୍କ ମୁହଁରୁ।
ଓଡ଼ିଶା ଯାତ୍ରା ଲଭର ଗ୍ରୁପକୁ ମୁଁ କୃତଜ୍ଞତା ଜଣାଉଛି, ସେ ଆସି ମୋ ପାଖରେ ପହଞ୍ଚିଛନ୍ତି। ମୁଁ କ୍ୟାରିୟର ଆରମ୍ଭ କରିଥିଲି 1999 ମସିହାରେ ଏଇ କୋଣାର୍କ ଗଣନାଟ୍ୟରେ ଜଣେ ପୂଜାରୀ ହିସାବରେ। ତାପରେ ଏଠୁ ଛାଡ଼ିଦେଲା ପରେ ମୁଁ ୟାଠୁ ଆଉ ଗୋଟେ ଛୋଟ ପାର୍ଟି ଯାଇ ସେଠି ଅଭିନୟ କ୍ୟାରିୟର ଆରମ୍ଭ କରିଥିଲି। ଅଭିନୟ ପ୍ରତି ସେମିତି କୌଣସି ଦୁର୍ବଳତା ମୋ ମନ ଭିତରେ ନଥିଲା, କେବଳ ଜିଦ୍ଦି ଆଉ ବର୍ତ୍ତମାନ ଯେଉଁ ବେକାରୀ ସମସ୍ୟା, କ୍ୟାରିୟର ଏତେ ଉଜ୍ଜଳ ନଥିଲା। ତେଣୁ ବାଧ୍ୟ ହୋଇ ଭଗବାନଙ୍କ ଆଶୀର୍ବାଦରୁ କଳାକାର ହେବା ପାଇଁ ମୁଁ ଇଚ୍ଛା କରିଥିଲି। ଆଉ ଆଜି ମୁଁ ବହୁତ ଖୁସି। ମୁଁ ଯେଉଁଠୁ କ୍ୟାରିୟର ଆରମ୍ଭ କରିଥିଲି ଏକଦମ ଜିରୋରୁ, ଆଜି ମୁଁ ସେଇଠି ପହଞ୍ଚିଛି। କିଛି ଆଶା ଅଭିଳାଷ ଥାଉ ବା ନଥାଉ, ଏତିକି ମୁଁ ଖୁସି, ମୁଁ ଯେଉଁଠୁ ପ୍ରଥମେ ଜନ୍ମ ହୋଇଥିଲି ଆସିକି ସେଇ ଘରେ ବହୁତ ଭଲ ଭାବରେ ପହଞ୍ଚିଛି। ଆଉ ଏଠି ମୁଁ ଯାହା ଦେଖୁଛି, ବହୁତ ଭଲ ସଂସ୍ଥା, ବହୁତ ଭଲ ଅନୁଷ୍ଠାନ। ମୁଁ ଥିଲାବେଳେ ଯେତେବେଳେ ନୂଆ ଥିଲା ତ ଆହୁରି ଭଲ ଥିଲା। ସେତେବେଳେ ନୂଆ ନୂଆ ଆର୍ଟିଷ୍ଟ ଆସିଥିଲେ, ପାର୍ଟି ଏକଦମ ନୂଆ ହେଇଥିଲା। କିନ୍ତୁ ମୁଁ ସେତେବେଳେ ପୂଜା କରୁଥିଲି, ଯେହେତୁ ସେ କଳାକାର ବାବଦରେ ମୁଁ କିଛି ବି ଜାଣିନଥିଲି। ହେଲେ ଏଠୁ ଏ ଜାଗା ଛାଡ଼ି ମୁଁ ଚାଲିଗଲି। ଏଠୁ ଯିବା ପରେ ଆସ୍ତେ ଆସ୍ତେ ମୋ ମନ ଭିତରେ ଆଶା ଆସିଲା, ମୁଁ କେମିତି ଗୋଟେ ଆର୍ଟିଷ୍ଟ ହେବି, ରୋଲ୍ କରିବି, ମନରେ ଜିଦ୍ଦି ଆସିଲା। ଆଉ ଆଜି ମୁଁ ଠାକୁରଙ୍କୁ ଡାକୁଛି, ସେ ଆଶା ମୋର ସଫଳ ହେଇଛି, ସେ ଜିଦ୍ଦିରେ ମୁଁ ସକ୍ସେସ୍ ହେଇଛି, ମୁଁ ଆସି ମୋ ଜାଗାରେ ପହଞ୍ଚି ପାରିଛି।
ଏ ବର୍ଷ ଆପଣଙ୍କ କୋଣାର୍କ ଗଣନାଟ୍ୟରେ ଆପଣଙ୍କର ନୂଆ ନାଟକ, ନୂଆ ଚରିତ୍ର ବିଷୟରେ କିଛି ଆମ ଦର୍ଶକଙ୍କୁ କହିବେ।
ଏ ବର୍ଷ ତ କୋଣାର୍କ ଗଣନାଟ୍ୟରେ ଯୋଡ଼େ ବହି ନୂଆ ହେଇଛି। ଗୋଟେ ହେଉଛି ବଦନାମ ହେଲି ତୋରି ପାଇଁ, ଆଉ ଗୋଟେ ହେଉଛି କାଇଁଚମାଳି। ଦୁଇଟା ଆଗରେ ଭିନ୍ନ ଚରିତ୍ର ମିଳିଛି। ଆଉ ମୁଁ କ'ଣ କରୁଛି ନ କରୁଛି ସେଇଟା ଦର୍ଶକ କହିବେ, ସେଇଟା ମୁଁ କହିବାଟା ଠିକ୍ ହେବନି। ତଥାପି ମୁଁ ବହୁତ ଖୁସି।
ଧନ୍ୟବାଦ ଭାଇ। ଆମ ଓଡ଼ିଆ ଯାତ୍ରା ଲଭର ଗ୍ରୁପ୍ ବାବଦରେ ଆପଣଙ୍କର କିଛି ସୁଚିନ୍ତିତ ମତାମତ?
ମୁଁ welcome କରୁଛି ଆପଣମାନଙ୍କୁ, ଆପଣମାନେ ଆସନ୍ତୁ, ପ୍ରତିଭାମାନଙ୍କୁ ଚିହ୍ନନ୍ତୁ ଏବଂ ସେମାନଙ୍କୁ ମାର୍କେଟରେ ପରିଚିତ କରିବା ପାଇଁ ଯଥା ଉଚିତ ସମ୍ଭବ ପ୍ରୟାସ କରନ୍ତୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ।
ନିଶ୍ଚିତ ଭାବରେ ଆମେ ଜିତୁ ଭାଇଙ୍କୁ ପାଇଛୁ ମାନେ ଆମେ ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଗୋଟେ ଡାଇଲଗ୍ ତ ନିଶ୍ଚିତ ଶୁଣିବୁ। କାଇଁଚମାଳି ନାଟକ ହଉ କି ବଦନାମ ହେଲି ତୋରି ପାଇଁ ହଉ, ଆପଣଙ୍କ ମୁହଁରୁ ଗୋଟେ ଦର୍ଶକଙ୍କ ପାଇଁ ଗୋଟେ ଡାଇଲଗ୍।
ନା, ବର୍ତ୍ତମାନ ଏ ନାଟକରେ ସେମିତି ଉଚ୍ଚ ପ୍ରଶଂସିତ ଡାଇଲଗ ନାହିଁ, ତଥାପି ଗୋଟେ ଭଲ ଡାଇଲଗ କହିବି। ମୋ ଆଉ ଗୋଟେ ବହିରୁ କହୁଛି।
ଯେକୌଣସି ନାଟକ ଅଡ଼ିଏନ୍ସ ଜଣେ ଅଡ଼ିଏନ୍ସ ଜଣେ।
ଏଇଠି ମୋର ମଣିଷ ଆଉ ଭାଲୁ ଉପାଖ୍ୟାନଟା ମନେ ପଡ଼ିଯାଉଛି ବନ୍ଧୁ। ଥରେ ଗୋଟେ ମଣିଷଟେ ମହାବଳ ବାଘ ଭୟରେ ଗଛ ଉପରେ ଲୁଚିଥିଲା। ତା ପଛେ ପଛେ ଭାଲୁଟେ ମଧ୍ୟ ସେଇ ଗଛ ଉପରକୁ ଚଢ଼ିଗଲା ସେଇ ମହାବଳ ବାଘ ଭୟରେ। ଗଛ ଉପରେ ମଣିଷ ଆଉ ଭାଲୁ, ତଳେ ମହାବଳ ବାଘ। ଦୁହିଁଙ୍କ ଜୀବନ ଗଛ ଉପରେ ବିପଦରେ ଥିବାରୁ ଦୁହେଁ ଗଛ ଉପରେ ମୈତ୍ର ବସିଗଲେ। ଅଧିକ ବିପଦ ପଡ଼ିଲେ ଜଣେ ଜଣକୁ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ରାତ୍ରି ଆସିଲା, ଗଛ ଉପରେ ମଣିଷ ଆଉ ଭାଲୁ, ତଳେ ମହାବଳ ବାଘ। ରାତ୍ରିଟାକୁ ନିରାପଦରେ କାଟିବା ପାଇଁ ଦୁହେଁ ଗଛ ଉପରେ ରାତ୍ରିର ପ୍ରହରକୁ ସମାନ ଭାବରେ ବାଣ୍ଟି ନେଲେ। ପ୍ରଥମ ପ୍ରହରରେ ଭାଲୁ ଚେଇଁବ, ମଣିଷ ତା କୋଳରେ ଶୋଇବ। ଦ୍ୱିତୀୟ ପ୍ରହରକୁ ମଣିଷ ଚେଇଁବ, ଭାଲୁ ତା କୋଳରେ ଶୋଇବ। ତାହା ହିଁ ହେଲା। ଗଛ ଉପରେ ଭାଲୁ କୋଳରେ ମଣିଷ ଶୋଇଥାଏ, ତଳେ ମହାବଳ ବାଘ ଥାଇ କହୁଥାଏ, ହେ ଭାଲୁ, ତୁ ଗଛ ଉପରୁ ମଣିଷକୁ ଠେଲିଦେ, ତୁ ମଣିଷକୁ ଠେଲିଦେ, ମୁଁ ତାକୁ ଖାଇଦେଇ ଚାଲିଯିବି, ଠେଲିଦେ ତୁ ମଣିଷକୁ। ଗଛ ଉପରେ ଥାଇ ଭାଲୁ କହୁଥାଏ, ବିଶ୍ୱାସ, ବିଶ୍ୱାସକୁ ମୁଁ କେବେ ହେଲେ ହତ୍ୟା କରିପାରିବିନି, କେବେ ହତ୍ୟା କରିପାରିବିନି ମୁଁ। ଏଥର ଦ୍ୱିତୀୟ ପ୍ରହର ଆସିଲା, ଏବେ ମଣିଷର ପାଳି। ଗଛ ଉପରେ ମଣିଷ କୋଳରେ ଭାଲୁ ଶୋଇଥାଏ, ଠିକ ସେମିତି ଆଗ ଭଳି ତଳେ ମହାବଳ ବାଘ ଥାଇ କହୁଥାଏ, ଏ ମଣିଷ, ତୁ ଗଛ ଉପରୁ ଭାଲୁକୁ ଠେଲି ଦେ, ତୁ ଭାଲୁକୁ ଠେଲି ଦେ, ମୁଁ ତାକୁ ଖାଇଦେଇ ଚାଲିଯିବି, ତା ନହେଲେ ମୁଁ ଚାଲିଗଲା ପରେ ସିଏ ତତେ ବି ଖାଇଯିବ। ଠେଲି ଦେ, ତୁ ଗଛ ଉପରୁ ଭାଲୁକୁ ଠେଲି ଦେ। ବେଇମାନ ମଣିଷଟା, ବେଇମାନ ମଣିଷଟା ବିଶ୍ୱାସକୁ ଭୁଲିଗଲା, ବନ୍ଧୁତ୍ୱକୁ ଭୁଲିଗଲା। ଭାଲୁକୁ ଗଛ ଉପରୁ ଠେଲି ଦେଲା ବେଳେ ଭାଲୁ ତା ନଖରେ ଗଛ ଡାଳକୁ ଜାବୁଡ଼ି ଧରିଲା, ଆଉ ସେଇଠି ସେ ମଣିଷ ଜିଭରେ ଲେଖିଦେଲା ସେ ମୀରା। ସେଇଦିନଠୁ ଏ ମଣିଷ ହେଇଗଲା ଗୋଟେ ଅବିଶ୍ୱାସୀ ବେଇମାନ ପଶୁ। ଆଉ ତାର ପ୍ରମାଣ ମୁଁ ମୋ ବନ୍ଧୁ ପାଖରୁ ପାଇଗଲି, ମୁଁ ମୋ ସ୍ତ୍ରୀ ପାଖରୁ ପାଇଗଲି। ବେଇମାନ, ବିଶ୍ୱାସଘାତକ ସସେ ମୀରା, ସସେ ମୀରା, ସସେ ମୀରା।
ଆକୁ ହିଁ କହନ୍ତି ଜୀବନ୍ତ ଅଭିନୟ। ବାସ୍ତବରେ ଡାଇଲଗ୍ କହୁ କହୁ ଆଖିରୁ ଲୁହ ଝରିଯାଏ। ଯାହା ହଉ, ଏଇଭଳି ଡାଇଲଗ୍ ଆମ ଦର୍ଶକଙ୍କ ପାଖରେ ପହଞ୍ଚିଛି, ଭାବବିହ୍ୱଳ ହେଇଯାଇଛନ୍ତି ଜିତୁ ଭାଇ। ସେଥିପାଇଁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଏଇଭଳି ଭାବରେ ଆପଣଙ୍କ ଅଭିନୟ ଜୟଯାତ୍ରା ଜାରି ରହୁ। ଆମକୁ ସୁଚିନ୍ତିତ ସମୟ ଦେଇଥିବାରୁ, ସୁଚିନ୍ତିତ ମତାମତ ଦେଇଥିବାରୁ ଆମେ ଓଜଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ କ୍ୟାମେରାମ୍ୟାନ୍ ସଞ୍ଜୀବ ଉମେଶଙ୍କ ସହିତ ସତ୍ୟରଞ୍ଜନ ବାରିକ, କୋଣାର୍କ କ୍ୟାମ୍ପରୁ।